ପିପିଲି ଉପନିର୍ବାଚନରେ ପ୍ରତ୍ୟେକ ରାଜନୈତିକ ଦଳ ପ୍ରଚାରକୁ ଜୋର କରିଛନ୍ତି। ବିଜେପି ବିଜେଡି ମଧ୍ୟରେ ଗୋଟିଏ ବଡ଼ ଧରଣର ଲଢ଼େଇ ହେଉଥିବା କଥା କୁହାଯାଉଛି। ପ୍ରଦୀପ ମହାରଥୀଙ୍କର ଗଡ଼କୁ ତାଙ୍କ ପୁଅ ରୁଦ୍ର ମହାରଥୀ ବଜାୟ ରଖିପାରିବେ କି ନାହିଁ, ତା ଉପରେ ନଜର। ବିଜେପିର ପ୍ରାର୍ଥୀ ଶାସକ ଦଳର ଦୁର୍ବଳତାକୁ ପାଥେୟ କରି ଆଗକୁ ବଢୁଛି। କଂଗ୍ରେସ ଏସବୁ ଭିତରେ ଫିକା ପଡ଼ିଛି ବୋଲି କୁହାଯାଉଛି, କିନ୍ତୁ ମଇଦାନରେ କଂଗ୍ରେସର ପ୍ରାର୍ଥୀ ବି ଅଛନ୍ତି। ବଡ଼ ଦିଗ ଆସୁଛି ଯେ ଏଠି ପ୍ରସଙ୍ଗ ଯେଉଁ ମୁଦ୍ଦା ରହିଛି ତାହା ହେଉଛି ସାଧାରଣ ଲୋକ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି କି ନାହିଁ, ସାଧାରଣ ଲୋକଙ୍କୁ ବା ଯେଉଁମାନେ ହିତାଧିକାରୀ ସେମାନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚିବାରେ ବ୍ୟତିକ୍ରମ ରହୁଛି କି। ଏ ତମାମ ଦିଗଗୁଡ଼ିକ ଏଥିପାଇଁ ଫୋକସ୍ କରାଯାଉଛି କାରଣ ଏହି ଅଞ୍ଚଳରେ ଫୋନି ଗୋଟିଏ ବଡ଼ ମୁଦ୍ଦା ହୋଇ ତିଆରି ହେଉଛି। ଆପଣ ପିପିଲି ବ୍ଲକ ଏନ୍ଏସି କିମ୍ବା ଡେଲାଙ୍ଗ କଥା ଆପଣ ଯଦି ନଜର ପକାଇବେ, ଲୋକଙ୍କର ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି, ଯାହାକୁ ବୁଝିବା ପାଇଁ ଆମ ପ୍ରତିନିଧି ଲଗାତାର ପିପିଲି ଉପରେ ନଜର ରଖୁଛନ୍ତି। ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି। ଭବାନୀ, ଯଦି ସ୍ଥିତି ଉପରେ ନଜର ପକାଇବା, ଗୋଟିଏ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ଆମେ ଦେଖିବାକୁ ପାଉଛେ କି ସରକାରୀ ସୁବିଧା ଠାରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳର ବିକାଶ ପର୍ଯ୍ୟନ୍ତ?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ପ୍ରଥମରୁ ଆମେ କହି ଆସିଛୁ ପିପିଲି ଗୋଟେ ଅତି ଉତ୍ତେଜନା ପ୍ରବଣ ଅଞ୍ଚଳ ଥିଲା। ଯେତେବେଳେ ପୂର୍ବରୁ ଯେଉଁ ନିର୍ବାଚନ ହୋଇଛି, ସେଠି ଅତି ଉତ୍ତେଜନା ପ୍ରବଣ ଅଞ୍ଚଳ ବୋଲି ବିବେଚନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେଉଛି ଏବଂ ଯେଉଁ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ବୋଲି କୁହାଯାଉଛି ତାହା ହେଉଛି ଫନି ସହାୟତା। ଯେଉଁ ସରକାରୀ ସହାୟତା କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, କେନ୍ଦ୍ରର ସହାୟତା ହେଉ କିମ୍ବା ରାଜ୍ୟର ସହାୟତା ହେଉ, ଆମେ ଯାହା ସ୍ଥିତି ପରଖୁଛୁ, ସମସ୍ତଙ୍କର ପିପିଲିବାସୀଙ୍କ ମନରେ କୋଉଠି ନା କୋଉଠି ଗୋଟେ ଅଭିଯୋଗ ରହୁଛି, ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ସନ୍ଦେହ ରହୁଛି କି ଫନି ଭଳି ବାତ୍ୟା ଯେତେବେଳେ ପିପିଲି ଅଞ୍ଚଳକୁ କ୍ଷୟକ୍ଷତି କରିଥିଲା, ପିପିଲି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା, ସେତେବେଳେ ଯେଉଁ ସରକାରୀ ସାହାଯ୍ୟ ମିଳିଥିଲା ତାହା ତୃଣମୂଳ ସ୍ତରରେ ପହଞ୍ଚି ପାରିଥିଲା କି ନାହିଁ। ଆମେ ଏ ନେଇକରି ଆଜି ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲୁ, ବିଭିନ୍ନ ଲୋକଙ୍କ ସହିତ ମଧ୍ୟ କଥା ହେଇଥିଲୁ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ। କୁହାଯାଉଛି କି ଫନିରେ ଯେଉଁ ସରକାରୀ ସହାୟତା ଆସିଥିଲା ତାହା ତୃଣମୂଳ ସ୍ତରରେ ସମସ୍ତଙ୍କ ପାଖରେ ପହଞ୍ଚି ପାରି ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯେତେବେଳେ ଏ ବାବଦରେ ବିଜେଡ଼ିର ଯେଉଁ ନେତାମାନେ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ନିର୍ବାଚନ ପ୍ରଚାର କରୁଛନ୍ତି, ତାଙ୍କୁ ଯେତେବେଳେ ପ୍ରଶ୍ନ କରିଥିଲୁ, ସେମାନେ ମଧ୍ୟ ସମାନ କଥା କହିଥିଲେ। ସେମାନେ ମଧ୍ୟ ସ୍ୱୀକାର କରିଥିଲେ ଯେ ଫନିରେ ଯେଉଁ କ୍ଷୟକ୍ଷତି ଘଟିଥିଲା ଏବଂ ଯେଉଁ ସରକାରୀ ସହାୟତା ମିଳିବା କଥା ତାହା ତୃଣମୂଳ ସ୍ତରରେ ପହଞ୍ଚି ପାରିନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ସମସ୍ତ ନେତା, ସମସ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି କେମିତି ପ୍ରତ୍ୟେକ ବ୍ୟକ୍ତି ଏହି ସହାୟତା ପାଇବେ। ଏବଂ ନିର୍ବାଚନର ପ୍ରଚାର କଥା ଯଦି ଦେଖିବା, ଯେହେତୁ ଦୁଇ ଦୁଇ ଥର ସ୍ଥଗିତ ରହିଛି ଏବଂ ବର୍ତ୍ତମାନ ତୃତୀୟ ଥର ପାଇଁ ନିର୍ବାଚନ ହେବାକୁ ଯାଉଛି, ତେଣୁ ନିଶ୍ଚିତ ଭାବରେ ଯେହେତୁ କୋଭିଡର ମଧ୍ୟ ଗାଇଡଲାଇନ ବର୍ତ୍ତମାନ ମଧ୍ୟ ବଳବତ୍ତର ରହିଛି, ଯେଉଁ ପ୍ରମୁଖ ତିନି ରାଜନୈତିକ ଦଳ ରହିଛନ୍ତି ସେମାନେ କୋଭିଡର ନିୟମକୁ ମାନି ପ୍ରଚାର କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି କି କେମିତି ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବେ, ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବେ, ପ୍ରତ୍ୟେକ ଭୋଟର ପାଖରେ ପହଞ୍ଚିବେ ଏବଂ ସେମାନଙ୍କୁ କେମିତି ନିଜ ସପକ୍ଷରେ ନେବା ପାଇଁ ଚେଷ୍ଟା କରିବେ। ଏବଂ ଯେଉଁ ତିନୋଟି ପ୍ରସଙ୍ଗ ଆଜି ଆମେ ଦେଖୁଥିଲୁ, ଯେଉଁ ତିନୋଟି ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରାଯାଉଛି, ପ୍ରଥମ ପ୍ରସଙ୍ଗ ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ଫନି ବାତ୍ୟାରେ ଯେଉଁ ସହାୟତା ଲୋକଙ୍କୁ ମିଳିବା କଥା, ଯେଉଁ ଗରିବ ଗୁରୁବାଙ୍କୁ ଯେଉଁ ସହାୟତା ମିଳିବା କଥା ତାହା ମିଳିପାରି ନାହିଁ। ଏବଂ ତାପରେ ଯେଉଁ ଦ୍ୱିତୀୟ ପ୍ରସଙ୍ଗ ରହୁଛି କି ଯେଉଁ ଭାରତୀପୁରର ଜ୍ୱର ରହିଛି, ଯେତେବେଳେ ସାମାନ୍ୟ ବନ୍ୟା ଆସିଥାଏ ନଦୀରେ, ସେତେବେଳେ ବିଲ ଯାହା ରହିଛି କ୍ଷେତକୁ ପାଣି ମାଡ଼ି ଯାଇଥାଏ, ସେଇ ପାଣି ଦୀର୍ଘ ଦିନ ରହିଥାଏ, ତାକୁ ମଧ୍ୟ ସମାଧାନ କରିବା ପାଇଁ ଦାବି ରହୁଛି। ଏବଂ ତୃତୀୟ ପ୍ରସଙ୍ଗ ରହୁଛି କି ଯେଉଁ ରାସ୍ତାଘାଟ ରହିଛି, ଆମେ ମଧ୍ୟ ଆଜି ଦେଖିଥିଲୁ କି ଯେଉଁ ଗାଁ ଗହଳିକି ଯେଉଁ ରାସ୍ତା ହୋଇଛି, ସେ ରାସ୍ତାରେ ଗୋଟିଏ ଗାଡ଼ି ଗଲେ ଦ୍ୱିତୀୟ ଗାଡ଼ି ଯିବା ଅସମ୍ଭବ ହୋଇଯାଉଛି। ତେଣୁ ରାସ୍ତାକୁ କେମିତି ଚଉଡ଼ା କରାଯାଉ, ଯେଉଁ ରାସ୍ତା ତିଆରି କରାଯାଇଛି ଯେତେବେଳେ ତା କ୍ଷୟକ୍ଷତି ହେଇଛି ତାକୁ ମଧ୍ୟ ମରାମତି କରାଯାଉ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରସଙ୍ଗ ଭିତ୍ତିକ ଲଢ଼େଇ ରହୁଛି, କୋଉଠି ନା କୋଉଠି ହିଂସାକାଣ୍ଡର ଖବର ମଧ୍ୟ ଆସୁଛି।
ଭବାନୀ, ଗୋଟିଏ ଜିନିଷ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବୁ, ସେ ପ୍ରସଙ୍ଗଟି ହେଉଛି ହେଭି ୱେଟ୍ ମାନଙ୍କର ଲଢ଼େଇ।
କିନ୍ତୁ ତା ସତ୍ତ୍ୱେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ରହୁଛି।
ହେଭି ୱେଟ୍ ମାନଙ୍କର ଚେହେରା ଆମେ ଦେଖିବାକୁ ପାଇବା ନା ପଞ୍ଚାୟତ ସ୍ତରରେ ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଉଛି? ଓକେ, ଭବାନୀଙ୍କ ପାଖକୁ ଆମେ ଫେରିବୁ କିଛି ସମୟ ଭିତରେ। ଆମେ ଯେତେବେଳେ ଦେଖୁଛୁ ନେତାମାନେ ବର୍ତ୍ତମାନ ସମୟରେ ଅଛନ୍ତି ଗ୍ରାଉଣ୍ଡ ଜିରୋରେ, ସେଠି ଭବାନୀ, ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ହେଭିୱେଟ୍ ମାନଙ୍କର ପ୍ରଚାର ଆମେ ଦେଖିବା ବଡ଼ ଧରଣର ଗୋଟେ କ୍ୟାମ୍ପେନ୍ କରାଯିବ ନା ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ଉପରେ ନେତା ଅଧିକା ଗୁରୁତ୍ୱ ଦେଉଛନ୍ତି ପଞ୍ଚାୟତ ଏବଂ ଗାଁ ସ୍ତରରେ?
ଦେଖନ୍ତୁ, ପୂର୍ବରୁ ଯଦି ଆମେ ଦେଖିବା ଯେଉଁ ଉପନିର୍ବାଚନ ଗୁଡ଼ିକ ହୋଇଛି, ସେଥିରେ ବିଜେଡ଼ିର ମାଇକ୍ରୋ ମ୍ୟାନେଜମେଣ୍ଟ ସବୁବେଳେ ସଫଳ ରହିଛି ଏବଂ ତାକୁ ପ୍ରତିହତ କରିବା ପାଇଁ ବିଜେପି ସବୁବେଳେ ଉଦ୍ୟମ କରିଛି। କୋଉଠି ନା କୋଉଠି ଆମେ ସ୍ୱୀକାର କରିବାକୁ ପଡ଼ିବ ଯେ କଂଗ୍ରେସ ତାର ଯେଉଁ ନିର୍ବାଚନ ପ୍ରଚାର ରହିଛି, ଯେଉଁ ଏଜେଣ୍ଡା ରହିଛି, ତା ଦେହରେ କୋଉଠି ନା କୋଉଠି ଫେଲ୍ ମାରିଛି। ତା ସତ୍ତ୍ୱେ ଆମେ ଦେଖୁଛୁ କି କଂଗ୍ରେସର ଯେଉଁମାନେ ନେତା ରହିଛନ୍ତି, କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି, ରାଜ୍ୟସ୍ତରୀୟ ନେତାଙ୍କ ଠାରୁ ଆରମ୍ଭ କରି ଯେଉଁମାନେ କର୍ମୀ ରହିଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି ଏବଂ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିରୁଦ୍ଧରେ ସେମାନେ ବର୍ଷଣ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ମୁଖ୍ୟ ଲଢ଼େଇ, ଦ୍ୱିପାକ୍ଷିକ ଲଢ଼େଇ ହେବ ବିଜେପି ଏବଂ ବିଜେଡି ଭିତରେ, ବିଜେଡିର ରାଜ୍ୟସ୍ତରୀୟ ପ୍ରାୟ ଅଧିକାଂଶ ନେତା ବର୍ତ୍ତମାନ ପିପିଲିରେ ଡେରା ପକାଇଛନ୍ତି। ସେମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି। ପ୍ରାର୍ଥୀଙ୍କୁ ଛଡ଼ାଯାଇଛି, ପ୍ରାର୍ଥୀ ତାଙ୍କର ନିଜେ ବୁଲି ପ୍ରତ୍ୟେକ ଲୋକ ପାଖରେ ପହଞ୍ଚୁଛନ୍ତି। ତା ସହିତ ଅନ୍ୟ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି। କେମିତି ଲୋକଙ୍କୁ ବିଜେଡିର ଯେଉଁ ସଫଳତା ରହିଛି, ବିଜେଡି ଯେଉଁ କାର୍ଯ୍ୟ କରୁଛି, ତାକୁ କେମିତି ଆକୃଷ୍ଟ କରାଯାଇପାରିବ, ସେ ନେଇ ସେମାନେ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଅପରପକ୍ଷରେ ବିଜେପିର ଯଦି ଦେଖିବା, ବିଜେପିର ମଧ୍ୟ ରାଜ୍ୟସ୍ତରୀୟ ନେତାମାନେ ଏଠାରେ ଡେରା ପକାଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଜେପିର ଯେ ପ୍ରାର୍ଥୀ ରହିଛନ୍ତି, ସେ ସବୁବେଳେ ପିପିଲିରେ ରୁହନ୍ତି, ପିପିଲିବାସୀଙ୍କ ସାଙ୍ଗେ ରୁହନ୍ତି। ତାକୁ ନେଇକରି ସେମାନେ ମଇଦାନକୁ ଯାଉଛନ୍ତି, ତାକୁ ନେଇକି ଲୋକମାନଙ୍କୁ କହୁଛନ୍ତି ଏବଂ ପୂର୍ବରୁ ଯେଉଁ ହିଂସାକାଣ୍ଡ ଗୁଡ଼ିକ ଘଟିଥିଲା, ତାକୁ ମଧ୍ୟ ସେମାନେ ଆଧାର କରୁଛନ୍ତି କି ବର୍ତ୍ତମାନ ପିପିଲିର ଉନ୍ନତି ଦରକାର, ନା କି ହିଂସାକାଣ୍ଡ ଦରକାର, ସେ ହିଂସାକାଣ୍ଡକୁ ବାଦ ଦେଇ
ନଜର ରହିବ ଏ ଭିତରେ ଯେତେ ସମୟ ଆଗକୁ ବଢିବ ପ୍ରଚାରର ଧାରା ସେତେ ଉତ୍ତେଜନାମୂଳକ ହେବ ଏବଂ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ସେଭଳି ସାମ୍ନାକୁ ଆସିବ ଏବଂ ପ୍ରଚାର ଆହୁରି ଜୋର ଧରିପାରେ ବୋଲି ଅନୁମାନ କରାଯିବ ଏବଂ 30 ତାରିଖରେ ଯେତେବେଳେ ଭୋଟ ପଡ଼ିବ ଏବଂ ଗଣତି ପରେ ଜଣାପଡ଼ିବ ପିପିଲିବାସୀ କାହାକୁ ବାଛୁଛନ୍ତି। ଧନ୍ୟବାଦ ଭବାନୀ, ଆପଣଙ୍କର ତମାମ ସୂଚନା ପାଇଁ।